ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ବିଶେଷଣ ବିଷୟରେ। ଯେଉଁ ବିଶେଷଣ ବିଷୟରେ ଆମେ ଆଲୋଚନା କରିଥିଲେ, ସେଥିରେ ଆମେ କହିଥିଲେ ଯେ ବିଶେଷଣକୁ ଆମେ କ'ଣ କରିଛେ ନା ପ୍ରଥମତଃ ଦୁଇ ଭାଗରେ ବିଭକ୍ତ କରିଥିଲେ, ମନେ ଥିବ ତୁମମାନଙ୍କର। ତାହେଲେ ବିଶେଷଣକୁ ଆମେ କ'ଣ କରିଥିଲେ ନା ଦୁଇ ଭାଗରେ ବିଭକ୍ତ କରିଥିଲେ, ଯେଉଁଥିରେ ଆମେ କ'ଣ ପଢ଼ିଥିଲେ ନା ଗୋଟେ ଥିଲା ନାମ ବିଶେଷଣ, ଆଉ ଗୋଟେ ଥିଲା ଭାବବାଚକ ନାମବାଚକ, ଆଉ ଗୋଟେ ଥିଲା ଭାବବାଚକ ବିଶେଷଣ। ଏ ଅଲରେଡ଼ି ସରିଛି ଆମର। ତାପରେ ଆମେ ଆଲୋଚନା କରିଥିଲେ ଏଗୁଡ଼ାକ ଯେ କାର୍ଯ୍ୟ ଆଉ ଅବସ୍ଥିତି ଦୃଷ୍ଟିରୁ 15 ଭାଗରେ ଆମେ ବିଭକ୍ତ କରିଥିଲେ, ଆଉ ସେଗୁଡ଼ିକ କ'ଣ କ'ଣ ବି ଆମେ ଡିସ୍କସନ୍ କରିଥିଲେ। ଠିକ୍ ଅଛି, କେବଳ ଆମେ ପଢ଼ି ଦେଇଥିଲେ। ବର୍ତ୍ତମାନ ଆଜି ଆମେ ଆରମ୍ଭ କରିବା ଗୁଣବାଚକ ବିଶେଷଣ ଠାରୁ, ଅର୍ଥାତ୍ ପ୍ରଥମ ବିଶେଷଣ ଯେଉଁଟା ଆମର କାର୍ଯ୍ୟ ଅବସ୍ଥିତି ଦୃଷ୍ଟିରୁ ଅଛି। ଠିକ୍ ଅଛି, ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। Hello students, this is Suryakant, welcome to Odia Competitive Guide. ତ ପ୍ରଥମ ବିଶେଷଣ ତମମାନଙ୍କ ସାମ୍ନାରେ, ଯାହାକୁ ଆମେ କ'ଣ କହୁଛେ? ଗୁଣବାଚକ ବିଶେଷଣ ବୋଲି କହୁଛେ। ତ ଭଲସେ ଧ୍ୟାନର ସହିତ ଦେଖିବା। ନୋଟ୍ ପେନ୍ ଯଦି ରଖିଛ ଦେନ୍ ଭଲ କଥା, ଆଉ ଯଦି ରଖିନ ଦେନ୍ ଯାଇକି ଆଣ, ଆଣି ସାରିଲା ପରେ ପଢ଼ା ଆରମ୍ଭ କରିବା। ତ ପ୍ରଥମେ ଆଲୋଚନା କରିବା ଗୁଣବାଚକ ବିଶେଷଣ, ଯାହାକୁ ଆମେ କାହାକୁ କହିବା। ପ୍ରଥମେ ଦେଖିବା କାହାକୁ କହିବା ଗୁଣବାଚକ ବିଶେଷଣ। ସେ କହୁଛି ଯେଉଁ ବିଶେଷଣ ପଦଟା ବିଶେଷ୍ୟ ପଦର, ଏଇଟା ମନେ ରଖ ପିଲେ, ଗୁଣବାଚକଟା ସବୁବେଳେ ବିଶେଷ୍ୟ ପଦର ହେଉଛି, ହେଲା। କ'ଣ ନା ଗୁଣକୁ ପ୍ରକାଶ କଲା, ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କଲେ ସିଏ ହେବ ଗୁଣବାଚକ ବିଶେଷଣ। ତାହେଲେ ଆମେ ପଢ଼ୁଛେ କେଉଁ ବିଷୟରେ ନା ବିଶେଷଣ ବିଷୟରେ ପଢ଼ୁଛେ। ଆମେ ପଢ଼ୁଛେ ବିଶେଷଣ ବିଷୟରେ, ଠିକ୍ ଅଛି, ବିଶେଷଣ ବିଷୟରେ ପଢ଼ୁଛେ, କିନ୍ତୁ ଇଏ ବିଶେଷ୍ୟ ପଦର ଗୁଣ ହେବା ଆବଶ୍ୟକ। ବୁଝିପାରିଲ? ଆଚ୍ଛା, ତମେ କହିବ ଯଦି ବିଶେଷ୍ୟ ପଦର ଗୁଣ ହେଉଛି, ତାହେଲେ ୟାକୁ ବିଶେଷ୍ୟର ବିଶେଷଣ କହିପାରିବା ନା ନାହିଁ? କହିପାରିବ ପିଲେ। ୟାର ଅନ୍ୟ ନାମ ହେଉଛି ବିଶେଷ୍ୟର ବିଶେଷଣ, କାରଣ ଇଏ ବିଶେଷ୍ୟ ପଦର ଗୁଣ ବିଷୟରେ କହୁଛି। ସେଥିପାଇଁ ଏ ଗୁଣବାଚକ ବିଶେଷଣର ଅନ୍ୟ ନାମ ହେଉଛି ପିଲେ କ'ଣ ନା ବିଶେଷ୍ୟର ବିଶେଷଣ ବୋଲି କହିଲେ। ଆଚ୍ଛା, ତମେ କହିବ ଆଉ ଥରେ ମୋତେ ଭଲସେ ବୁଝାଅ, ମୁଁ ଭଲସେ ବୁଝିପାରିଲିନି। ଯଦି ବୁଝିପାରିଲ ଦେନ୍ ଭଲ କଥା, ଆଉ ଯଦି ବୁଝିସାରିଛ ଦେନ୍ ଆଉ ଥରେ ମୋ ସହିତ ରିପିଟ୍ କର। ମୁଁ କହୁଛି ନା ଗୁଣବାଚକ ବିଶେଷଣ ଆମେ କାହାକୁ କହିଲେ ନା ଏମିତି କିଛି ବିଶେଷଣ ପଦ, ଯେଉଁ ବିଶେଷଣ ପଦଟି ଗୁଣକୁ ବୁଝାଉଥିବ। ପ୍ରଥମ ତା ହେଡ଼ିଂରୁ ଆମେ ଏମିତି ମନେ ରଖିବା, ଏମିତି କିଛି ବିଶେଷଣ ପଦ ଯେଉଁ ବିଶେଷଣ ପଦ ଗୁଣକୁ ବୁଝାଉଥିବ। କାହାର ଗୁଣ? କୋଶ୍ଚିନ୍ କରୁଛ ତମେ, କାହାର ଗୁଣ? ତାହେଲେ କୋଶ୍ଚିନ୍ର ଉତ୍ତରରେ ଆସିବ କାହାର ନା ବିଶେଷ୍ୟ ପଦର ଗୁଣ। କାହାର? ବିଶେଷ୍ୟ ପଦର ଯଦି ସିଏ କ'ଣ କଲା ନା ଗୁଣକୁ ପ୍ରକାଶ କଲା, ତେବେ ତାକୁ ଆମେ କ'ଣ କହିବା ନା ଗୁଣବାଚକ ବିଶେଷଣ ବୋଲି କହିବା। ଯେହେତୁ ଇଏ ବିଶେଷ୍ୟ ପଦର ଗୁଣକୁ ପ୍ରଭାବିତ କରୁଛି ବା ପ୍ରକାଶ କରୁଛି ବା ବିଶେଷଣ କରୁଛି ବା ବିଶେଷିତ କରୁଛି, ତେଣୁ ୟାକୁ ଆମେ କହିପାରିବା କ'ଣ ନା ବିଶେଷ୍ୟର ବିଶେଷଣ ବୋଲି କହିବା। କ'ଣ କହିବା ଆମେ? ବିଶେଷ୍ୟର ବିଶେଷଣ ବୋଲି। ବୁଝିପାରିଲ ପିଲେ ଡେଫିନେସନ୍ କ'ଣ କହିଲି? ତାହେଲେ ଇଏ ବିଶେଷ୍ୟ ପଦର ଗୁଣକୁ ପ୍ରକାଶିତ କରୁଥିବାରୁ ୟାକୁ ଆମେ ଗୁଣବାଚକ ବିଶେଷଣ ବା ବିଶେଷ୍ୟର ବିଶେଷଣ ବୋଲି କହୁଛେ। I Hope ତମେ ଭଲସେ ବୁଝି ସାରିଥିବ। ୟାର ଯଦି ଉଦାହରଣକୁ ନେଇକି ଆମେ ଦେଖିବା ଯେ କ'ଣ ଅଛି ସେ ଉଦାହରଣ ଗୁଡ଼ିକ, ତାହେଲେ ଉଦାହରଣ ଦେଖ, ତମର ସ୍କ୍ରିନ୍ ସାମ୍ନାରେ ପ୍ରଥମେ ଅଛି ନୀଳ କଇଁ। ମୁଁ କ'ଣ କହିଲି? ନୀଳ କଇଁ। ଏଥିରେ ନୀଳ କ'ଣ, କଇଁ କ'ଣ ନା ଆମେ ଜାଣିଛେ ଯେ କଇଁଟା ହେଉଛି ଗୋଟେ ଫୁଲର ନାଁ। ଯଦି ଫୁଲର ନାଁ ହେଲା, ଫଳର ନାଁ ହେଲା, ତାହେଲେ ନାମବାଚକ ହେଲା ମାତ୍ରକେ ଇଏ ଆମର କ'ଣ ହେବ ନା ବିଶେଷ୍ୟ। ତମେ କହିବ ସାର୍, ତମେ ବୁଝେଇଥିଲ ଯେ ନାମବାଚକ ହେଲା ମାତ୍ରେ ସିଏ କ'ଣ ହେବ ନା ବିଶେଷ୍ୟ ହେବ। ଯଦି ନାମବାଚକ ବିଶେଷ୍ୟ ହେଲା, ଏ ବିଶେଷ୍ୟ ବିଷୟରେ ଅଧିକା କିଏ କହୁଛି? କଇଁଟା କିପରି, କେଉଁ ରଙ୍ଗର କଇଁ? ନା କଇଁ ହେଉଛି ନୀଳ ରଙ୍ଗର। ତାହେଲେ ଏ ଯେଉଁ ନୀଳ ରଙ୍ଗର ମୁଁ କହିଲି କଇଁ, ଏ ନୀଳଟା କାହା ବିଷୟରେ କହୁଛି? ବିଶେଷ୍ୟ ବିଷୟରେ କହୁଛି। ଯିଏ ବିଶେଷ୍ୟ ବିଷୟରେ ଅଧିକା କହୁଛି ବା ବର୍ଣ୍ଣନା କରୁଛି, ତାକୁ ଆମେ କ'ଣ କହିବା ନା ବିଶେଷଣ କହିବା। ୟାକୁ ଆମେ କ'ଣ କହିବା ତାହେଲେ? ନୀଳକୁ ବିଶେଷଣ କହିବା। ଆଚ୍ଛା, ଏବେ କହିବ ତାହେଲେ କ'ଣ ସବୁ ତ ବିଶେଷଣ, ୟାକୁ ପୁଣି ଗୁଣବାଚକ ବିଶେଷଣ କ'ଣ ପାଇଁ କହିଲେ ନା ୟାକୁ ଗୁଣବାଚକ ବିଶେଷଣ ଏଇଥିପାଇଁ ଆମେ କହିଲେ ପିଲେ, ଏଇ ଯେଉଁ ବିଶେଷଣଟା ତାହେଲେ ବିଶେଷ୍ୟର କ'ଣ କରୁଛି ନା ବିଶେଷ୍ୟର ଗୁଣ ବିଷୟରେ କହୁଛି ଯେ ନୀଳ ରଙ୍ଗର, ନୀଳ ରଙ୍ଗଟା ଗୋଟେ ଗୁଣ। ବୁଝିପାରିଲ ପିଲେ? ତାହେଲେ କଇଁର ଗୋଟେ ଗୁଣ ହେଉଛି ଯେ ନୀଳ ରଙ୍ଗ। ବୁଝିପାରିଲ? ସେଥିପାଇଁ ୟାକୁ ଆମେ କ'ଣ କହିଲେ? ଗୁଣବାଚକ ବିଶେଷଣ ବୋଲି କହିଲେ। ବୁଝିପାରିଲ ପିଲେ? ସେମିତି ଲାଲ ଗୋଲାପ, ଏଇ ଲାଲଟା ପିଲେ ଗୋଟେ ଗୁଣ କାହାର ନା ଏଇ ଯେଉଁ ଗୋଲାପ ଅଛି ବିଶେଷ୍ୟ, ତାର ଗୋଟେ ଗୁଣ ହେଉଛି ଲାଲ। ତେଣୁ ଲାଲଟା ହେଉଛି ପିଲେ କ'ଣ ନା ଗୋଟେ ବିଶେଷଣ। ଯେହେତୁ ଇଏ ଗୋଟେ ଗୁଣ ଦେଖାଉଛି କାହାର ନା ବିଶେଷ୍ୟର ବା ଗୋଲାପର, ସେଥିପାଇଁ ୟାକୁ ଆମେ କ'ଣ କହିଲେ? ଗୁଣବାଚକ ବିଶେଷଣ ବୋଲି କହିଲେ। ତୁମକୁ ଲାଲଟା ଗୋଟେ ଗୁଣ? ୟେସ୍ ପିଲେ, ଗୋଲାପ ହେଲା, କଇଁ ହେଲା, ଏଗୁଡ଼ାକର ରଙ୍ଗ ଗୁଡ଼ିକ ହେଉଛି ସବୁ ଗୋଟେ ଗୋଟେ ଗୁଣ। ତମେ କହିବ ଆଚ୍ଛା, ବୁଝିଲୁ। ଏବେ ତାହେଲେ ମୋତେ କୁହ, ଆଉ ଯେଉଁ ଦୟାଳୁ ରାଜା ରହିଲା ସିଏ କ'ଣ ଗୁଣ ନୁହେଁ କି? ଇଏ ବି ପିଲେ ଗୁଣ। ଇଏ ଗୋଲାପ, କଇଁ ଏଗୁଡ଼ା ହେଲେ ଫୁଲର ଗୁଣ ହେଉଛି ଲାଲ, ନୀଳ, ହଳଦିଆ, ଏଇ ଯେଉଁ ରଙ୍ଗ ଗୁଡ଼ାକ ହେଉଛି ତାଙ୍କର ଗୁଣ। ଠିକ୍ ସେଇଭଳି ଭାବରେ ଯେଉଁ ରାଜା ରହିଲେ, ଏଠି ଯେଉଁ ରାଜା ପିଲେ ମୁଁ ଲେଖିଛି ଦେଖ, ଦୟାଳୁ ରାଜା। ଏ ଯେଉଁ ରାଜା ରହିଲେ, ରାଜାଟା କ'ଣ ନା ରାଜାଟା ହେଉଛି ଆମର ବିଶେଷ୍ୟ। ରାଜା ହେଉଛି ଆମର କ'ଣ? ବିଶେଷ୍ୟ। ରାଜା କେମିତି, ତାଙ୍କ ଗୁଣଟା କ'ଣ ନା ତାଙ୍କ ଗୁଣ ହେଉଛି ଦୟାଳୁ। ସେ ହେଉଛନ୍ତି ଦୟାଳୁ। ତାହେଲେ ରାଜାଙ୍କ ବିଷୟରେ କିଏ ଅଧିକ ବର୍ଣ୍ଣନା କରୁଛି? କେମିତିକା ରାଜା? ଦୟାଳୁ ରାଜା। ତାହେଲେ ରାଜା ଆମର ବିଶେଷ୍ୟ। ବିଶେଷ୍ୟ ବିଷୟରେ ଯିଏ ଅଧିକ କରୁଛି ତାକୁ ଆମେ କହିଲେ ବିଶେଷଣ। ଏ ବିଶେଷଣଟା କେଉଁ ବିଷୟରେ ବେଶୀ କହିଲା ନା ଗୁଣ ବିଷୟରେ କହିଲା। ତେଣୁ ଇଏ ଆମର ହେଲା ଗୁଣବାଚକ ବିଶେଷଣ। ବୁଝିପାରିଲ ପିଲେ କ'ଣ କହିଲି? ଆଉ ଥରେ ଦେଖିଦେବା। ତାହେଲେ ରାଜା ହେଉଛି ଆମର କ'ଣ ନା ରାଜା ହେଉଛି ବିଶେଷ୍ୟ।
ରାଜା ବିଷୟରେ କିଏ ଅଧିକା କହୁଛି? ଦୟାଳୁ କହୁଛି। ତେଣୁ ଇଏ ହେଲା ବିଶେଷଣ। ଇଏ ଦୟାଳୁଟା ଗୋଟେ ରାଜାର କ'ଣ ନା ଗୁଣ। ତେଣୁ କେଉଁ ଟାଇପ୍ର ଗୁଣ, କେଉଁ ଟାଇପ୍ର ବିଶେଷଣ ନା ଗୁଣବାଚକ ବିଶେଷଣ। କ୍ଲିୟର ଏତିକି? ନେକ୍ସଟ ଯଦି ଆଗକୁ ବଢ଼ିବା, ଠିକ୍ ସେଭଳି ଭାବରେ ଦେଖ, ମଧୁର ବଚନ। ବଚନଟା କେମିତି? ମଧୁର, ତାର ଗୁଣ ହେଲା। ତେଣୁ ଇଏ ଗୁଣବାଚକ। ମହତ୍ ଜନ, ଲୋକ ଜଣକ କେମିତି ବା ଲୋକ ଗୁଡ଼ିକ କେମିତି? ମହତ୍, ବୁଝିପାରିଲ, ବା ମହାନ। ସେମିତି ପଣ୍ଡିତ ଲୋକ, ଲୋକଟି କେମିତି? ପଣ୍ଡିତ। ତାହେଲେ ଲୋକଟା ହେଉଛି ପିଲେ କ'ଣ ନା ଲୋକ ହେଉଛି ଆମର ବିଶେଷ୍ୟ। ଲୋକ ହେଉଛି କ'ଣ ନା ବିଶେଷ୍ୟ, ଆଉ ପଣ୍ଡିତ ହେଉଛି କ'ଣ ନା ତାର ବିଶେଷଣ। କେମିତିକା ଲୋକ? ପଣ୍ଡିତ ଲୋକ। ତାହେଲେ ବିଶେଷ୍ୟ ବିଷୟରେ କହିଲା, ତେଣୁ ଇଏ ହେଲା ବିଶେଷଣ। ତାହେଲେ ଏଇ ବିଶେଷଣଟା କ'ଣ ନା ତା ଗୁଣ ବିଷୟରେ କହିଲା, ତେଣୁ ଇଏ ହେଉଛି ପଣ୍ଡିତ ଲୋକ ହେଉଛି କ'ଣ ଆମର ନା ଗୁଣବାଚକ ବିଶେଷଣ। ସେମିତି ଜନପ୍ରିୟ ନେତାରେ ନେତା ହେଉଛି ବିଶେଷ୍ୟ, ଜନପ୍ରିୟ ହେଉଛି ପିଲେ ବିଶେଷଣ। କେଉଁ ଟାଇପ୍ର ବିଶେଷଣ ନା ଗୁଣବାଚକ ବିଶେଷଣ। I Hope ତମେ ଭଲସେ ବୁଝିସାରିଥିବ ଗୁଣବାଚକ ବିଶେଷଣ କାହାକୁ କୁହାଯାଏ। ତଥାପି ଆଉ ଥରେ କହୁଛି, ଯେଉଁ ବିଶେଷଣ ପଦଟା ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରିବ, ତାକୁ ଆମେ କ'ଣ କହିବା? ଗୁଣବାଚକ ବିଶେଷଣ ବା ବିଶେଷ୍ୟର ବିଶେଷଣ ବୋଲି କହିବା। ଠିକ୍ ଅଛି। ଏବେ ଦେଖିବା ପଏଣ୍ଟ ନମ୍ବର 2, ଯାହାକୁ ଆମେ କହୁଛେ ଅବସ୍ଥାବାଚକ ବିଶେଷଣ। ବିଶେଷ କ'ଣ କହିଲେ? ଅବସ୍ଥାବାଚକ ବିଶେଷଣ ବୋଲି। ଅବସ୍ଥାବାଚକ ବିଶେଷଣ କାହାକୁ କହିବା? ଦେଖ, ଯେମିତି ଆମେ ସେଠି କହିଥିଲେ ଯେ ବିଶେଷ୍ୟ ପଦର ସେ ଗୁଣକୁ ବୁଝାଉଥିଲା, ଠିକ୍ ସେଇଭଳି ଭାବରେ ଏଠି ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚେଇଲା, ସେଠି ଗୁଣକୁ ସୂଚାଉଥିଲା ବୋଲି ଗୁଣବାଚକ, ଏଠି ଅବସ୍ଥାକୁ ସୂଚାଉଛି ବୋଲି ଅବସ୍ଥାବାଚକ। ବୁଝିପାରିଲ ପିଲେ? ତାହାକୁ ଆମେ କ'ଣ କହିବା? ଅବସ୍ଥାବାଚକ ବିଶେଷଣ ବୋଲି କହିବା। ତାହେଲେ ତମେ କହିବ କୋଉଟା ଅବସ୍ଥାକୁ ସୂଚେଇଲା, ଟିକେ ଉଦାହରଣରେ ଭଲସେ ବୁଝାଅ। ଦେଖ, ଉଦାହରଣ ଉପରେ ଫୋକସ୍ କର ପିଲେ। ତାହେଲେ ମୁଁ କହିଲି ଯେ କ୍ୱେଶ୍ଚିନ୍ ଦେଖ, ତୁମର ଫ୍ରଣ୍ଟରେ ଅଛି ଦୁର୍ବଳ ଶରୀର। ଗୋଟେ ୱାର୍ଡ଼ ଅଛି ଦୁର୍ବଳ, ଆଉ ଗୋଟେ ୱାର୍ଡ଼ ଅଛି ପିଲେ ଶରୀର। ଠିକ୍ ଅଛି। ତାହେଲେ ଶରୀରଟା କ'ଣ ନା ଶରୀରଟା ହେଉଛି ବିଶେଷ୍ୟ। ଶରୀରଟା ହେଉଛି କ'ଣ ପିଲେ? ବିଶେଷ୍ୟ। ତାହେଲେ ଶରୀରଟା କେମିତିକା ନା ଦୁର୍ବଳ। ତାହେଲେ କେମିତିକା? ଦୁର୍ବଳଟା ଗୋଟେ ପିଲେ ଅବସ୍ଥା, ବୁଝିପାରିଲ? ତାହେଲେ ଦୁର୍ବଳଟା କ'ଣ ନା କେମିତିକା ଶରୀର ନା ଦୁର୍ବଳ। ତାହେଲେ ଶରୀରଟା ଯଦି ବିଶେଷ୍ୟ, ତାହେଲେ ମୁଁ ପଚାରିଲି କେମିତିକା ଶରୀର, ତାହେଲେ ତୁମେ କହିଲ ନା ଦୁର୍ବଳ ଶରୀର। ତାହେଲେ ବିଶେଷ୍ୟ ବିଷୟରେ ତୁମେ କ'ଣ କଲ ନା ଅଧିକ ବର୍ଣ୍ଣନା କଲ। ତେଣୁ ଦୁର୍ବଳଟା ହେଉଛି ଆମର ବିଶେଷଣ। ଆଚ୍ଛା, ଇଏ କେଉଁ ପ୍ରକାର ବିଶେଷଣ ନା ଦୁର୍ବଳଟା ଗୋଟେ ଅବସ୍ଥା, ତେଣୁ ଏ ବିଶେଷଣଟା ବି କେଉଁ ବାଚକ ହେବ ନା ଅବସ୍ଥାବାଚକ ଆମର କ'ଣ ହେବ ନା ବିଶେଷଣ ହେବ। ବୁଝିପାରିଲ ପିଲା? ଠିକ୍ ସେଇଭଳି ଭାବରେ ଆଉ ଗୋଟେ ଯଦି ଦେଖିବା, ତାହେଲେ ଅସୁସ୍ଥ ମନ। ମୁଁ କ'ଣ କହିଲି? ଅସୁସ୍ଥ ମନ। ତାହେଲେ ମନଟା ପିଲେ କ'ଣ ନା ମନଟା ହେଉଛି ବିଶେଷ୍ୟ। ମନ ହେଉଛି ବିଶେଷ୍ୟ। ତାହେଲେ ମନ କେମିତିକା ମନ ନା ଅସୁସ୍ଥ ମନ। ତାହେଲେ ବିଶେଷ୍ୟ ବିଷୟରେ କହୁଛି, ସେ ଅଧିକା ବର୍ଣ୍ଣନା କଲେ, ତେଣୁ ଏ ଅସୁସ୍ଥଟା ହେଉଛି ପିଲେ କ'ଣ ନା ବିଶେଷଣ। ଅସୁସ୍ଥଟା ହେଉଛି ବିଶେଷଣ। କେଉଁ ଟାଇପ୍ର? ତାହେଲେ ସେ ମନର ଅବସ୍ଥା ବିଷୟରେ ଆଲୋଚନା କରୁଛି ଯେ ଅସୁସ୍ଥ ଅଛି ବୋଲି, ତେଣୁ ଏ ବିଶେଷଣଟା ହେଉଛି ଅବସ୍ଥାବାଚକ ବିଶେଷଣ। ବୁଝିପାରିଲ? ଠିକ୍ ସେଇଭଳି ଭାବରେ ମେଘୁଆ ଆକାଶ। ଆକାଶଟା ହେଉଛି ପିଲେ କ'ଣ ନା ଆକାଶ ହେଉଛି ଆମର ବିଶେଷ୍ୟ। ଆକାଶ ହେଉଛି କ'ଣ ପିଲେ? ବିଶେଷ୍ୟ। କେମିତିକା ଆକାଶ? ଆମେ ଯେଉଁ କହୁଛେ ଆକାଶ କହିଲେ ମେଘୁଆ ଆକାଶ, ଆକାଶ ହେଲା ବିଶେଷ୍ୟ। ତାହେଲେ ତାପରେ ମୁଁ କ୍ୱେଶ୍ଚିନ୍ କଲି କେମିତିକା ଆକାଶ, ତମେ କହିଲ ମେଘୁଆ ଆକାଶ। ତାହେଲେ ଏଇ ଯେଉଁ ମେଘୁଆଟା କ'ଣ ପିଲେ କାହା ବିଷୟରେ କହୁଛି? ଆକାଶ ବିଷୟରେ କହୁଛି। ଆକାଶ ଯଦି ବିଶେଷ୍ୟ, ତାହେଲେ ବିଶେଷ୍ୟ ବିଷୟରେ ଯିଏ କହୁଛି ସିଏ ହେଉଛି ଆମର ପିଲେ କ'ଣ ନା ବିଶେଷଣ। ଆଚ୍ଛା, କେଉଁ ଟାଇପ୍ର ବିଶେଷଣ ଇଏ କ'ଣ ନା ଆକାଶର ଅବସ୍ଥା ବିଷୟରେ କହୁଛି। ମେଘୁଆଟା ହେଉଛି ଗୋଟେ ଅବସ୍ଥାର ନା, ତେଣୁ ଇଏ ହେଉଛି କେଉଁ ପ୍ରକାର ବିଶେଷଣ ନା ଇଏ ହେଉଛି ଅବସ୍ଥାବାଚକ ବିଶେଷଣ। I Hope ତମେ କ୍ଲିଅରଲି ଏଇ ଜିନିଷଟା ବୁଝିଥିବ। ଠିକ୍ ସେଇଭଳି ଭାବରେ ପାଚିଲା ଆମ୍ବ ଅଛି। ଦେଖ ପିଲେ, ପାଚିଲା ଆମ୍ବ, ଠିକ୍ ଅଛି। ତାହେଲେ ପାଚିଲା ଆମ୍ବ, ଆମ୍ବର ଅବସ୍ଥା ବିଷୟରେ କହୁଛି, ତେଣୁ ଆମ୍ବ ହେଉଛି କ'ଣ ପିଲେ? ବିଶେଷ୍ୟ। ଆଉ ତାପରେ ପାଚିଲା, କେମିତିକା ଆମ୍ବ? ପାଚିଲା ଆମ୍ବ। ତାହେଲେ ଏ ଯେଉଁ କେମିତିକା କହିଲି, ଇଏ କ'ଣ କଲି ନା ବିଶେଷ୍ୟ ବିଷୟରେ ବର୍ଣ୍ଣନା କଲି, ତେଣୁ ଇଏ ହେଉଛି ଆମର ବିଶେଷଣ। ତାହେଲେ ଏ ଯେଉଁ ପାଚିଲାଟା କ'ଣ ନା ଅବସ୍ଥା, ତେଣୁ ଇଏ ହେବ ଆମର କ'ଣ? ଅବସ୍ଥାବାଚକ ବିଶେଷଣ। ଠିକ୍ ସେଇଭଳି ଭାବରେ ଦରିଦ୍ର ଲୋକ ଆଉ ଶୁଖିଲା ଜମି ମଧ୍ୟ ତାର ଉଦାହରଣରେ ଗଲା। ଆଶା କରୁଛି ତୁମେ ଅବସ୍ଥାବାଚକ ବିଶେଷଣକୁ ଠିକ୍ସେ ବୁଝିପାରିଥିବ। ଏବେ ଦେଖିବା ସଂଖ୍ୟାବାଚକ ବିଶେଷଣ ବିଷୟରେ। ତାହେଲେ ସଂଖ୍ୟାବାଚକ ବିଶେଷଣ କାହାକୁ କୁହାଯାଏ ପିଲେ? ଦେଖ, ସଂଖ୍ୟାବାଚକ ବିଶେଷଣ କ'ଣ? ତାହେଲେ ମୁଁ କହୁଛି ଯେ ୟା ପୂର୍ବରୁ ଆମେ କ'ଣ କହିଥିଲେ? ଦେଖ, ୟା ପୂର୍ବରୁ ଆମେ କହିଥିଲେ ଯେ ବିଶେଷ୍ୟ ପଦର ସେ ଗୁଣ ଦେଖାଉଥିଲା, ତେଣୁ ଗୁଣବାଚକ କହିଲେ। ଅବସ୍ଥା ଦେଖେଇଲା, ଅବସ୍ଥାବାଚକ। ଠିକ୍ ସେଇଭଳି ଭାବରେ ଇଏ ଆମର ସଂଖ୍ୟାବାଚକ ବିଶେଷଣଟା ବିଶେଷ୍ୟ ପଦର ସଂଖ୍ୟା ବିଷୟରେ ସେ କହୁଥିବ ବୋଲି ଆମେ ଭାବୁଛେ। ଦେଖ କ'ଣ ଲେଖା ହେଇଛି ପିଲେ। ତାହେଲେ ସିଏ କହୁଛି ସଂଖ୍ୟାବାଚକ ବିଶେଷଣ କ'ଣ ନା ଏମିତି କିଛି ବିଶେଷଣ ପଦ ବା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ବୁଝାଇଲା, ସଂଖ୍ୟାକୁ ସୂଚାଏ, ତାକୁ ଆମେ କ'ଣ କହିବା ନା ତାକୁ ସଂଖ୍ୟାବାଚକ ବିଶେଷଣ ବୋଲି କହିବା। ବୁଝିପାରିଲ? ତାହେଲେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ କହିଲା, ସଂଖ୍ୟା ମତଲବ 1, 2, 3, 4, 5, 15 ହେଲା, ଯାହା ବି ତୁମର ରହିଲା ପିଲେ ସଂଖ୍ୟା, ତାହେଲେ ସେଇ ସଂଖ୍ୟାକୁ ଯଦି ବୁଝେଇଲା, ତାକୁ ଆମେ କ'ଣ କହିବା ନା ସଂଖ୍ୟାବାଚକ ବିଶେଷଣ ବୋଲି କହିବା। ବୁଝିପାରିଲ କାହାକୁ କୁହାଯାଏ ଡେଫିନେସନ୍? ଏବେ ଦେଖିବା ଉଦାହରଣ। ତାହେଲେ ଉଦାହରଣରେ ପ୍ରଥମେ ଦେଖ ଲେଖା ହେଇଛି ପିଲେ, କ'ଣ ଲେଖା ହେଇଛି ନା 12 ମାସରେ 13 ପର୍ବ। ତାହେଲେ ଏଇ ଯେଉଁ 12 13, ଏଗୁଡ଼ା ସବୁ ଗୋଟେ ଗୋଟେ ସଂଖ୍ୟା ନା ନାହିଁ? 12, 13, ଏଗୁଡ଼ା ଗୋଟେ ଗୋଟେ ସଂଖ୍ୟା। ସୋ ଇଏ ହେଉଛି ଆମର କ'ଣ ନା ବିଶେଷଣ। ତାହେଲେ ସେ କହୁଛି ନା 12 ମାସ। କେତୋଟି ମାସ? 12 ମାସ। ଏଇଠି ଯଦି ଦେଖିବା, ତୁମେ କହିବ କେମିତି ଖାଲି କ'ଣ ସଂଖ୍ୟା ଦେଖୁ ଦେଖୁ ଏଇଟା କ'ଣ ବିଶେଷଣ ହେଇଗଲା? ଦେଖ, ଏଇଠି ଯେଉଁ ମୁଁ କହିବି, ଏଇଠି ଗୋଟେ ୱାର୍ଡ଼ ଅଛି 12 ମାସ। ତାହେଲେ ଏଇ ମାସଟା ପିଲେ କ'ଣ ନା ବିଶେଷ୍ୟ। ତାହେଲେ କେତୋଟି ମାସ? 12ଟି ମାସ। ତାହେଲେ ବିଶେଷ୍ୟ ବିଷୟରେ କହୁଛି ନା କେତୋଟି। କେତୋଟି ମାନେ ବିଶେଷ୍ୟ ବିଷୟରେ ଯିଏ କହିଲା ସେ ହେଉଛି କ'ଣ? ବିଶେଷଣ। ତାହେଲେ କେତୋଟିଟା ହେଉଛି କ'ଣ ନା ବିଶେଷଣ। କେତୋଟିର ଉତ୍ତର କ'ଣ ଆସିଲା? 12। ତାହେଲେ ଏଇ 12ଟି ହେଉଛି କେଉଁ ଟାଇପ୍ର ବିଶେଷଣ ନା ତାର ସଂଖ୍ୟା ଟାଇପ୍ର ବିଷୟରେ କହୁଛି। ତେଣୁ ସଂଖ୍ୟା ବାଚକ ଇଏ ହେଉଛି ବିଶେଷଣ। ତମେ କହିବ ତାହେଲେ 13 ଯାତ୍ରା ବି ତ ସେମିତି ଅଛି। ହଁ ରେ ପିଲେ, ସେମିତି ଅଛି ପିଲେ। ଠିକ୍ ଅଛି। ତାହେଲେ 13 ଯାତ୍ରାରେ ବି ଦେଖ, 13 ଯାତ୍ରାରେ ଯାତ୍ରା ହେଉଛି ପିଲେ ବିଶେଷ୍ୟ। କେତୋଟି ଯାତ୍ରା? 13 ଯାତ୍ରା ହେଲା। ଆଉ ଏଇ 13ଟି ହେଉଛି ପିଲେ ବିଶେଷଣ। Is that clear? ଆଶା କରୁଛି ବୁଝିପାରିଥିବ। ଦେଖ, ନହେଲେ ଆଉ ଟିକେ ଯଦି ଦେଖିବା, ତାହେଲେ କ'ଣ ଲେଖା ହେଇଛି ପିଲେ? ଓଡ଼ିଶା ବିଧାନସଭାରେ 147 ବିଧାୟକ ଅଛନ୍ତି। କ'ଣ ଅଛନ୍ତି ନା 147 ବିଧାୟକ ଅଛନ୍ତି। 147 ବିଧାୟକ। ଏଠି ଯେଉଁ ବିଧାୟକ ପଦଟା ଲେଖା ହେଇଛି, ଇଏ ହେଉଛି ପିଲେ ବିଶେଷ୍ୟ। ବୁଝିପାରିଲ? ଏଇ ଗୋଟେ ପଦବୀର ନା ହେଲା। ତାହେଲେ ଇଏ ହେଲା ବିଶେଷ୍ୟ। ତାହେଲେ କେତୋଟି ଅଛନ୍ତି? 147ଟି। କେତୋଟିଟା କ'ଣ ଅଛନ୍ତି ନା ବିଧାୟକ ଅଛନ୍ତି। ତାହେଲେ ବିଶେଷ୍ୟ ବିଷୟରେ ଇଏ ଅଧିକା କହୁଛି, ତେଣୁ ଇଏ ଆମର ହେବ ବିଶେଷଣ। ବୁଝିପାରିଲ? ତାହେଲେ କେତୋଟି କହିଛି ମାନେ ଏ ଯେଉଁ ସଂଖ୍ୟା ବିଷୟରେ ମୁଁ ପଚାରୁଛି, ତେଣୁ କେଉଁ ଟାଇପ୍ର ବିଶେଷଣ ଇଏ? ସଂଖ୍ୟାବାଚକ ବିଶେଷଣ। ବୁଝିପାରିଲ? ଠିକ୍ ସେଭଳି ଭାବରେ ସହସ୍ର ଦେବାଳୟ, ଅଗଣିତ ତାରକା, ଅସଂଖ୍ୟ ଭାବନା, ଏସବୁ ଗୁଡ଼ିକ ଗୋଟେ ଗୋଟେ ସଂଖ୍ୟାବାଚକ ବିଶେଷଣର ଉଦାହରଣ। ତ ଆଜିର କ୍ଲାସ୍ରେ ଆମେ କ'ଣ କ'ଣ ଶିଖିଲେ ପିଲେ? ଆଜିର କ୍ଲାସ୍ରେ ଆମେ କ'ଣ କ'ଣ ଶିଖିଲେ ଯଦି ଆଲୋଚନା କରିବା, ତାହେଲେ ଆଜି ଆମେ ଦେଖିଲେ ଯେ କାର୍ଯ୍ୟ ଆଉ ଅବସ୍ଥିତି ଦୃଷ୍ଟିରୁ ଆମେ ଯେଉଁ 15ଟି ଭାଗରେ ବିଭକ୍ତ କରିଥିଲେ ବିଶେଷଣକୁ, ସେଥିମଧ୍ୟରୁ ଆମେ ପ୍ରଥମେ ଯେଉଁ ଥିଲା ଗୁଣବାଚକ ବିଶେଷଣ, ଗୁଣବାଚକ ବିଶେଷଣ। ଦ୍ୱିତୀୟରେ ଥିଲା ଆମର ଅବସ୍ଥାବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ। ଆଉ ତୃତୀୟରେ ଯେଉଁ ଥିଲା ଆମର ପିଲେ ସଂଖ୍ୟାବାଚକ ବିଶେଷଣ। ଏଇ ତିନୋଟି ବିଶେଷଣ ବିଷୟରେ ଆମେ ଆଲୋଚନା କଲେ। ପ୍ରଥମଟି ଆମେ କହିଲେ କ'ଣ ନା ଗୁଣବାଚକ ବିଶେଷଣ। କହିଲେ ଯେ ଯଦି ବିଶେଷଣ ପଦଟା ଏମିତି କିଛି ବିଶେଷଣ ପଦ, ଯେଉଁ ବିଶେଷଣ ପଦଟା ବିଶେଷ୍ୟ ପଦର ଗୁଣକୁ ବୁଝେଇଲା, କାହାକୁ ବୁଝେଇଲା? ଗୁଣକୁ ବୁଝେଇଲା, ତାକୁ ଆମେ କ'ଣ କହୁଥିଲେ ନା ଗୁଣବାଚକ ବିଶେଷଣ। ସେମିତି ଆମେ କହିଲେ ଯେ ଯେଉଁ ବିଶେଷଣଟା ବିଶେଷ୍ୟ ପଦର ଅବସ୍ଥାକୁ ବୁଝେଇଲା, ତାକୁ ଆମେ ଅବସ୍ଥାବାଚକ ବିଶେଷଣ କହିଲେ। ଠିକ୍ ସେଇଭଳି ଭାବରେ ଯେଉଁ ବିଶେଷଣ ପଦଟା ବିଶେଷ୍ୟ ପଦର ସଂଖ୍ୟାକୁ ବୁଝେଇଲା, ତାକୁ ଆମେ କ'ଣ କହିଲେ? ସଂଖ୍ୟାବାଚକ ବିଶେଷଣ ବୋଲି କହିଲେ। I Hope ତୁମେ ସବୁ ଜିନିଷ ଗୁଡ଼ାକ କ୍ଲିଅରରେ ବୁଝିପାରିଥିବ। ଆଶା କରୁଛି ଏଇ ପର୍ଯ୍ୟନ୍ତ ତୁମେ ଠିକ୍ସେ ବୁଝିଛ ଆଉ ଭିଡ଼ିଓ ତୁମକୁ ବହୁତ ଭଲ ଲାଗୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଅଧିକରୁ ଅଧିକ ମାତ୍ରାରେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭଲସେ ପ୍ରିପାରେସନ୍ କର। Be the best. Best of luck for your exam. ଭଲରେ ରୁହ, ଭଲରେ ପଢ଼ାପଢ଼ି କର। ଠିକ୍ ଅଛି, ଜୟ ଜଗନ୍ନାଥ।